ଆକ୍ଚୁଆଲି ଜାଣିନଥିଲି କି ସେତେବେଳେ ଉତ୍ତମ ମହାନ୍ତି ସାର୍ ଆଣ୍ଡ ଅପରାଜିତା ମ୍ୟାମ୍ଙ୍କର ବିବାହ ହେଇଯାଇଥିଲା। ତେଣୁ ସେ ସେଇ ସ୍ମୃତି ବି କହିଲେ। ମୁଁ ପଚାରିଲି, କେମିତି ସ୍ମୃତି, କେମିତି ବାହାଘର ପରେ କେମିତି ଦୁଇ ଜଣ ଏକାଠି ସିନ୍ କରୁଥିଲେ, କେମିତି ଥିଲା? ନା, ବହୁତ ମଜାମସ୍ତିରେ ହେଇଛି।
ନିକଟରେ ଆପଣଙ୍କର ସୋସିଆଲ ମିଡ଼ିଆ ସାଇଟ୍ରେ ଆମେ ଦେଖିଛୁ, ଆପଣ ଅପରାଜିତା ମ୍ୟାମ୍ଙ୍କ ପାଖକୁ ଯାଇଥିଲେ, ଦେଖା କରିଥିଲେ, କ'ଣ ସବୁ କଥା ହେଇଥିଲେ?
ମୁଁ ତାଙ୍କୁ ଆଗ ପଚାରିଥିଲି, ଅପା, ଉଦଣ୍ଡି ସୀତା ଫିଲ୍ମ ଦେଖିକି ଆପଣଙ୍କୁ ଆପଣଙ୍କର ଉଦଣ୍ଡି ସୀତା ପୁରୁଣା ସ୍ମୃତି କିଛି ମନେ ପଡ଼ିଗଲା କି? କ'ଣ ମନେ ପଡ଼ିଲା ଟିକେ ଆମକୁ ବି, ମୋତେ ବି ଟିକେ କୁହନ୍ତୁ, ଆପଣ କ'ଣ ସ୍ମୃତି ଥିଲା? ତେଣୁ ଅପା ତାଙ୍କୁ ସ୍ମୃତି କହିଲେ। ଆମେ ବହୁତ ସମୟ ସାଙ୍ଗରେ ବିତେଇଲୁ, ସାଙ୍ଗରେ ଖାଇଲୁ। ଆଣ୍ଡ ଅପା ତାଙ୍କ ଫିଲ୍ମରେ ଗୋଟିଏ କଥା କହିଲେ କି ଆମେ ବହୁତ ପରିଶ୍ରମ କରିଥିଲୁ ସେତେବେଳେ। ବହୁତ ମଜା କଥା ବି କହିଛନ୍ତି, ବହୁତ ଜିନିଷ ମଜା କଥା ବି ହେଇଛି ତା ଭିତରେ। ଏବଂ ଅବତାର ସିଂ ଯିଏ ଥିଲେ ଡିରେକ୍ଟର, ତାଙ୍କ କଥା କହୁଥିଲେ ଆଣ୍ଡ ଉତ୍ତମ ସାର୍। ସେତେବେଳେ ମୁଁ ଆକ୍ଚୁଆଲି ଜାଣିନଥିଲି କି ସେତେବେଳେ ଉତ୍ତମ ମହାନ୍ତି ସାର୍ ଆଣ୍ଡ ଅପରାଜିତା ମ୍ୟାମ୍ଙ୍କର ବିବାହ ହେଇଯାଇଥିଲା। ତେଣୁ ସେ ସେଇ ସ୍ମୃତି ବି କହିଲେ। ମୁଁ ପଚାରିଲି, କେମିତି ସ୍ମୃତି, କେମିତି ବାହାଘର ପରେ କେମିତି ଦୁଇ ଜଣ ଏକାଠି ସିନ୍ କରୁଥିଲେ, କେମିତି ଥିଲା? ନା, ବହୁତ ମଜାମସ୍ତିରେ ହେଇଛି। ଆମେ ସୁଟିଂ ଫ୍ଲୋର୍ ଉପରେ ଆମେ ସବୁବେଳେ ପ୍ରଫେସନାଲ୍। ତେଣୁ ମୁଁ ତାଙ୍କଠୁ ବହୁତ କିଛି ଶିଖିଲି, ବହୁତ କିଛି ଶୁଣିବାକୁ ପାଇଲି, ବହୁତ ଆଶୀର୍ବାଦ ମିଳିଲା। ମୋ ଉଦଣ୍ଡି ସୀତାର ଯେଉଁ ଗୀତ ସୀତାଲୋ, ଅପା ବସିକି ଦେଖିଲେ ଆଣ୍ଡ ଟ୍ରେଲର୍ ବି ଦେଖିଲେ, ତାଙ୍କୁ ପସନ୍ଦ ଆସିଛି ବହୁତ। ସେ ବହୁତ ଆଶୀର୍ବାଦ କରିଛନ୍ତି କି ତୁ ବହୁତ ଭଲ କରିଛୁ and God bless you, entire ଟିମ୍କୁ ବେଷ୍ଟ ୱିସେସ୍ ଦେଇଛନ୍ତି। ବାସ୍, ତାଙ୍କଠୁ ଆଶୀର୍ବାଦ ମିଳିଲା, ମୋ ପାଇଁ ବହୁତ ବଡ଼ କଥା। ମୋର ଆକ୍ଚୁଆଲି ଇଚ୍ଛା ଥିଲା କି ମୋତେ ଯିଏ ଆକ୍ଚୁଆଲ୍ ଉଦଣ୍ଡି ସୀତା, ଯିଏ ଏ ଫିଲ୍ମକୁ ଡିଜର୍ଭ କରନ୍ତି, ଯିଏ ଏଇ ଫିଲ୍ମର ମାନେ ମେକର୍, ଯିଏ କରିଛନ୍ତି ନିଜେ ଉଦଣ୍ଡି ସୀତା, ଅରିଜିନାଲ୍ ଯିଏ ଉଦଣ୍ଡି ସୀତା ଅଛନ୍ତି, ତାଙ୍କ ପାଖରେ ଯାଇକି ମୋତେ ବେଷ୍ଟ ୱିସେସ୍ ଦରକାର, ତାଙ୍କ ଆଶୀର୍ବାଦ ଦରକାର, ଯେଉଁଟାକି ମୋତେ ମିଳିଯାଇଛି।